ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ରେ ସହଜରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଏହି ସିଜନରେ ଚେନ୍ନାଇର ଏ ହେଉଛି ପ୍ରଥମ ବିଜୟ। ଦୀପକ ଚାହର ପ୍ରଭାବଶାଳୀ ବୋଲିଂ ପ୍ରଦର୍ଶନ କରି ଟିମ୍ର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପଞ୍ଜାବ ଟିମ୍ 107 ରନ୍ର ସହଜ ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଚେନ୍ନାଇ 16ତମ ଓଭରରେ ବିଜୟୀ ହୋଇଥିଲା। ଚେନ୍ନାଇ ପରାଜୟରୁ ଓ ପଞ୍ଜାବ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଇପିଏଲ୍ରେ ଚେନ୍ନାଇ ଟିମ୍ ପକ୍ଷରୁ ଧୋନିଙ୍କ ଏହା 200ତମ ମ୍ୟାଚ୍। ଉଭୟ ଟିମ୍ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନଥିଲେ। ଚେନ୍ନାଇର ଚୂଡ଼ାନ୍ତ ଏକାଦଶରେ Faf du Plessis, Moeen Ali, Sam Curran ଓ ଡ୍ୱେନ୍ ବ୍ରାଭୋ ବିଦେଶୀ ଖେଳାଳି ଭାବେ ଖେଳିଥିବା ବେଳେ ପଞ୍ଜାବ ଟିମ୍ରେ Chris Gayle, Nicholas Pooran, Jhye Richardson, Riley Meredith ବିଦେଶୀ ଖେଳାଳି ଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଟିମ୍ ପ୍ରଥମରୁ ହିଁ ସଙ୍କଟର ସମ୍ମୁଖୀନ ହୋଇଥିଲା। ମାତ୍ର 1 ରନ୍ରେ ଓପନିଂ ଯୋଡ଼ି ଭାଙ୍ଗିଥିଲା। ମୟଙ୍କ ଅଗ୍ରୱାଲ ଖାତା ଖୋଲି ନପାରି ଦୀପକ ଚାହରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପ୍ରଥମ ଓଭରର ଶେଷ ବଲ୍ରେ କ୍ରିସ୍ ଗେଲ୍ଙ୍କୁ ଜୀବନଦାନ ମିଳିଥିଲା। ଋତୁରାଜ ଗାଏକ୍ୱାଡ ତାଙ୍କ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ। ଅନ୍ୟତମ ଓପନର ଲୋକେଶ ରାହୁଲ 5 ରନ୍ କରି ରନ୍ଆଉଟ୍ ହୋଇଯାଇଥିଲେ। 26 ରନ୍ରେ ଟିମ୍ 5 ୱିକେଟ୍ ହରାଇଥିଲା। ଏହାପରେ ଶାହରୁଖ ଖାନ ଓ ଜେ ରିଚାର୍ଡସନ ମିଶି ସ୍ଥିତି ସମ୍ଭାଳିବାକୁ ପ୍ରୟାସ କରିଥିଲେ। ଉଭୟ ଷଷ୍ଠ ୱିକେଟ୍ ପାଇଁ 31 ରନ୍ର ଭାଗିଦାରୀ ହୋଇଥିଲା। ରିଚାର୍ଡସନ 15 ରନ୍ କରି ମୋଇନ ଅଲିଙ୍କ ଶିକାର ହୋଇଥିଲେ। ଏହାପରେ ମୁରୁଗନ ଅଶ୍ୱିନ 6 ରନ୍ କରି ଡ୍ୱେନ୍ ବ୍ରାଭୋଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଶାହରୁଖ ଅନ୍ତିମ ଓଭର ଯାଏଁ ଲଢ଼େଇ କରିବା ସହ ଇନିଂସକୁ 100 ଅତିକ୍ରମ କରାଇଥିଲେ। ସେ 36 ବଲ୍ରୁ 47 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 4 ଚୌକା ଓ 2 ଛକା ରହିଥିଲା। ସାମ୍ କରାନ 20ତମ ଓଭରରେ ତାଙ୍କ ୱିକେଟ୍ ନେଇଥିଲେ। ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିଥିଲା। ମହମ୍ମଦ ସାମି 9 ଓ ମେରିଡିଥ୍ କୌଣସି ସ୍କୋର ନକରି ଅପରାଜିତ ଥିଲେ। ବିପକ୍ଷ ବୋଲର ଦୀପକ ଚାହର 3.25 ଇକୋନୋମି ରେଟ୍ରେ ବୋଲିଂ କରି 13 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। 107 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ଚେନ୍ନାଇ ଟିମ୍ର ଓପନିଂ ଯୋଡ଼ି 24 ରନ୍ରେ ଭାଙ୍ଗିଥିଲା। ଋତୁରାଜ ଗାଏକ୍ୱାଡ 5 ରନ୍ କରି ଅର୍ଶଦୀପଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଫାଫ୍ ଡୁ ପ୍ଲେସିସ୍ ନୂଆ ବ୍ୟାଟ୍ସମ୍ୟାନ୍ ମୋଇନ ଅଲିଙ୍କ ସହ ମିଶି ଇନିଂସକୁ ଆଗେଇ ନେଇଥିଲେ। ମୋଇନ 46 ରନ୍ କରି ମୁରୁଗାନ ଅଶ୍ୱିନଙ୍କ ବଲ୍ରେ ଶାହରୁଖଙ୍କୁ କ୍ୟାଚ୍ ଦେଇଥିଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା 8 ରନ୍ କରି ସାମିଙ୍କ ଶିକାର ହୋଇଥିଲେ। ସାମିଙ୍କ ପର ବଲ୍ରେ ଅମ୍ବାତି ରାଇଡୁ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। 99 ରନ୍ରେ 4 ୱିକେଟ୍ ହରାଇଥିଲା ଟିମ୍। ଫାଫ୍ ଏହାପରେ ସାମ୍ କରାନଙ୍କ ସହ ମିଶି ଟିମ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ। ଚେନ୍ନାଇ ଟିମ୍ 15.4 ଓଭରରେ 4 ୱିକେଟ୍ ହରାଇ 107 ରନ୍ କରି ବିଜୟୀ ହୋଇଥିଲା। ଫାଫ୍ 36 ରନ୍ ଓ କରାନ 5 ରନ୍ କରି ଅପରାଜିତ ଥିଲେ। Bureau report, Aftab news.